ସମସ୍ତେ ଏକାଠି ହୁଅ। ତୁମେ ଯଦି ସମସ୍ତେ ସବୁ କଂଗ୍ରେସ ଭାଇମାନେ ଏକାଠି ନ ହେବେ, ତାହେଲେ ଯେପରି ଭାବରେ ଗଣତନ୍ତ୍ରକୁ ଧ୍ୱଂସ କରାଯାଇ କମର୍ସିଆଲ ଅର୍ଗାନାଇଜେସନ କରିଦିଆହେଲାଣି, ତାକୁ ପାରିବା ମୁସ୍କିଲ ନୁହେଁ। ଆମେ ଲୋକମାନଙ୍କ ପାଖକୁ ଯିବାକୁ ପଡ଼ିବ। ଗ୍ଲୋବାଲ ତଳ ଲେବୁଲରୁ ଆରମ୍ଭ କରି ଉପର ଲେବୁଲ ପର୍ଯ୍ୟନ୍ତ ସବୁ ଲେବୁଲରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କଂଗ୍ରେସର ନୀତି କ'ଣ, କଂଗ୍ରେସର ଆଦର୍ଶ କ'ଣ, କି ବିଚାରଧାରାରେ କଂଗ୍ରେସ ଦଳ ଗଠନ ହେଇଛି, ସେ ବିଚାରଧାରା ଏବଂ ବର୍ତ୍ତମାନର ସ୍ଥିତି ଯାହା ଅଛି ଦେଶର, ସେ କଥାକୁ ଯଦି ଆମେ ଲୋକମାନଙ୍କ ପାଖରେ ନ ପହଞ୍ଚେଇବା, ବେକାର ଯୁବକ କଥା ନ କହିବା, ମହିଳାମାନଙ୍କ କଥା ନ କହିବା, ଗରିବ ଏଇନା ବର୍ତ୍ତମାନ କ'ଣ ଚାଲିଛି? ଧନୀ ଧନୀ ହେଉଛି, ଗରିବ ଗରିବ ହେଉଛି। ଏ କଥାକୁ ଯଦି ଆମେ ଠିକ ଭାବରେ ସାଧାରଣ ଲୋକଙ୍କ ପାଖରେ ନ ପହଞ୍ଚେଇବା, ତାହେଲେ ଆମେ ରାଜନୀତି କରିକି ଲାଭ କ'ଣ? ଯେଉଁ ରାଜନୈତିକ ବ୍ୟକ୍ତି ହିସାବରେ ଏ ଦେଶ ପାଇଁ, ଓଡ଼ିଶା ପାଇଁ, ଆଉ ଓଡ଼ିଶାର ଜନସାଧାରଣ ପାଇଁ ଯାହା କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ମୁଁ ନିଷ୍ଠାର ସହିତ ମୋର ଶକ୍ତି ଥିଲା ପର୍ଯ୍ୟନ୍ତ କରିବି।
ଆଗାମୀ ଦିନରେ କଂଗ୍ରେସ ହାଇକମାଣ୍ଡ ଯଦି ପୁଣି ଆପଣଙ୍କୁ ପିସିସି ସଭାପତି ପଦରେ ବସାଇବାକୁ ଚାହିଁବ, ଆପଣ?
ନାଇଁ, ସେମିତି ଆଉ ମୋର ଭାବୁଛି ସେମିତି କିଛି ହେବ ନାହିଁ। ବର୍ତ୍ତମାନ ଯିଏ ସଭାପତି ହେଲେ ସେ ନିର୍ଦ୍ଦିଷ୍ଟ ଭାବରେ ଭଲ ରକମ ଦଳକୁ ଚଲେଇବେ। ତାଙ୍କର ଯୋଗ୍ୟତା ଅଛି, ଦକ୍ଷତା ଅଛି, ଅଭିଜ୍ଞତା ଅଛି। ଆଜ୍ଞା।
ସଭାପତି ହେବା ପରେ ମନରେ ଯୋଉ ନିଷ୍ପତ୍ତି ନେଇଥିଲେ ସଂଗଠନ ମଜବୁତ କରିବା ପାଇଁ, ସେଥିରେ ଆପଣ ମାନେ ପୂରଣ କରିଛନ୍ତି ବୋଲି ଭାବୁଛନ୍ତି?
ମୁଁ ଦଳପତି ହିସାବରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଯେଉଁ ଆଶା ଆକାଂକ୍ଷା ରଖିଥିଲି, ତା ତ ମୁଁ କରିପାରି ନାହିଁ। ଯଦି କରିଥାନ୍ତି, ତାହେଲେ କଂଗ୍ରେସ ଆଜି ଏ ରେଜଲ୍ଟ ହେଇନଥାନ୍ତା। ତେଣୁ ଯିଏ ହବ, ଏଇ ଯେଉଁ ମୋର ଅଭିଜ୍ଞତାକୁ ନେଇକି ବା ଯାହା କିଛି ଅତୀତରେ ହେଇଯାଇଛି ବା ବର୍ତ୍ତମାନ ଯାହା ହେଉଛି, ତାକୁ ଆଖି ଆଗରେ ରଖିକି ଯେଉଁ ନବସଂକଳ୍ପ ଦିବସ ହେଲା ଆପଣ ଏଠି ରାଜସ୍ଥାନରେ ଉଦୟପୁରରେ, ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ସେଇ ମାର୍ଗଦର୍ଶନରେ ବର୍ତ୍ତମାନ କଂଗ୍ରେସକୁ ଚଲେଇବାକୁ ପଡ଼ିବ।
ବ୍ରଜରାଜନଗର ନିର୍ବାଚନ ପାଇଁ କାଲି ଆପଣ ଯାଇଥାନ୍ତେ ସକାଳୁ?
ଯିବି, ଯିବି।
କାଲି କେତେବେଳକୁ ଯିବେ?
କେତେବେଳେ ବାହାରିବି କହିପାରୁନି, ବର୍ତ୍ତମାନ ଟିକେ ଡେରି ପରେ।
କାହିଁକି ମନରେ ଇଏ ଟିକେ କମିଗଲା?
ନାଇଁ, କ'ଣ ଯଦି ଏଥିରେ କାଗଜପତ୍ର ଥିବ, କ'ଣ କାହାକୁ ଦେଇଥିବ କି, ଯିବି କିନ୍ତୁ।
ଆଜ୍ଞା, ଆପଣଙ୍କୁ ଦୁଇ ଦୁଇ ଥର ସୁଯୋଗ ମିଳିଲା ସଭାପତି ପଦରେ ରହିଲେ।